ଭାରତୀୟ ଜନତା ପାର୍ଟି ତରଫରୁ ଧାମନଗର ବ୍ଲକ ଘେରାଉ। ଉପସ୍ଥିତ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ ସରକାରଙ୍କ ଅପାରଗତା ଉପରେ ଗର୍ଜିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ଅଭିଯୋଗ ଆଣି ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଜଳସେଚନ ଡାକବଙ୍ଗଳାରୁ ଏକ ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେବା ପରେ ଧାମନଗର ବଜାର ପରିକ୍ରମା କରି ବ୍ଲକ ଆଗରେ ପହଞ୍ଚିଥିଲେ। ପରେ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଭଦ୍ରକ ଜିଲ୍ଲାରେ ଆବାସ ଯୋଜନାରେ ଦୁର୍ନୀତି, ଯୋଗ୍ୟ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନରେ ବଞ୍ଚିତ କରିବା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ପିସି କାରବାର କରାଯାଉଛି। ତେଣୁ ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଧାମନଗର ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ବିଜେପି କର୍ମୀ ପଦଯାତ୍ରାରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଲଗାଇଥିଲେ। ପରେ ବିଜେପି ପକ୍ଷରୁ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଓଡ଼ିଶା ସରକାର ଦୁର୍ନୀତିରେ ବୁଡ଼ି ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଆବାସ ଯୋଜନାରେ ମହା ଘୋଟାଲା ହେବା ସହ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଏଥିପ୍ରତି ସରକାର କୌଣସି ଗୁରୁତ୍ୱ ନଦେଲେ ଆଗକୁ ବିଜେପିର ଏଭଳି ସଂଗ୍ରାମ ଜାରି ରହିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ସାରା ଓଡ଼ିଶାରେ ସବୁ ବ୍ଲକରେ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଆଜି ଧାମନଗର ବ୍ଲକ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ଏବଂ ମରୁଡ଼ି, ଇଏ ସବୁ ଇଏ ଯେଉଁ ବ୍ଲକ ଘେରାଉ, ଏଥିରେ ଆଜି ଆମର ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ, ଜନସାଧାରଣ, ସାଧାରଣ ଜନସାଧାରଣ ପାଖାପାଖି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଏକୁ ଆଜି ଇଏ ଆକ୍ରୋଶ, ଜନ ଆକ୍ରୋଶ, ଲୋକଙ୍କର ଯେଉଁ ଜନ ଆକ୍ରୋଶ ଆଜି ପ୍ରତିଫଳନ ହେଇଛି ଏବଂ ସରକାର, ବିଜେଡ଼ି ସରକାର ଇଏ ଯେଉଁ ସାଧାରଣ ଗରିବ ଲୋକ ଟଙ୍କାକୁ ଆତ୍ମସାତ କରୁଛି। ଯେଉଁଠି ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ 18,83,000 କୋଟି ଦେଲେ, ତାକୁ ଏକୁ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଅଧିକ ହେଇଛି। ୟାର ତଦନ୍ତ ହେବା ଦରକାର ଏବଂ ଏ ଦୁର୍ନୀତି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଦୁର୍ନୀତି, ସବୁ ସ୍ତରରେ ଦୁର୍ନୀତି ଯେଭଳି ଭାବରେ ପ୍ରଭାବିତ କରିଛି, ସାଧାରଣ ଲୋକ ସମସ୍ତେ ଅତିଷ୍ଠ ହୋଇଛନ୍ତି ଏବଂ ଏଠି ଟଙ୍କା ଆତ୍ମସାତ ଚାଲିଛି। 1 ଲକ୍ଷ କୋଟି କରି 9 ଲକ୍ଷ, 10 ଲକ୍ଷ କୋଟି ପାଖାପାଖି ଦୁର୍ନୀତି ହେଇଛି ଓଡ଼ିଶାରେ। ନା କୌଣସି ପର୍ଯ୍ୟଟନଶୀଳ ବିକାଶ ହେଇପାରୁଛି। ଓଡ଼ିଶାର ପରିବର୍ତ୍ତନ ହେଇଥାନ୍ତା ଯେ ଆଜି ପୁରା ଚେହେରା ବଦଳିଥାନ୍ତା। ଆଜି ଯେଭଳି ଭାବରେ ନିମ୍ନ ସ୍ତରରେ ଗୋଟେ ଭତ୍ତା ପାଇଁ ଦୁର୍ନୀତି, ରେସନ କାର୍ଡ଼ ପାଇଁ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦୁର୍ନୀତି, ପାଇଖାନା ପାଇଁ ଦୁର୍ନୀତି, କେଉଁଠି ଅଙ୍ଗନବାଡ଼ିର ଖାଦ୍ୟ ନିମ୍ନମାନର ଦେବାର ଦୁର୍ନୀତି, ଆଜି ମିଡ୍ ଡେ ମିଲ୍ ଦେବାର ଦୁର୍ନୀତି, ଆଜି ଲାଇଟ୍ ଲଗେଇବାର ଯେଉଁ ବିଦ୍ୟୁତକରଣ ପାଇଁ ଯେଉଁ ଟଙ୍କା ଦିଆଯାଇଛି ତାର ଦୁର୍ନୀତି, କେନ୍ଦ୍ର ସରକାର ପଇସାକୁ ପିଇବା ପାଣି ପାଇଁ ଦୁର୍ନୀତି, କମିଶନ ମାଗିବାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଏବେ ଗୋଟେ ପୂର୍ବତନ ମନ୍ତ୍ରୀ କହିଲେ, ମୁଁ ଥାନା ଭାଙ୍ଗିଲି, ଠିକ୍ କରିଛି, ମୋ ସରକାର ଅଛି, ମୋ ଥାନା ମୋର। ଇଏ ବିଷୟକୁ ଚର୍ଚ୍ଚା ଆଲୋଚନା ଗାଁ ଗାଁରେ ଭାରତୀୟ ଜନତା ପାର୍ଟି କରିବ। ଇଏ ଜନ ଆକ୍ରୋଶ ସମାବେଶ ଆଉ ବ୍ଲକର ଘେରାଉ କାର୍ଯ୍ୟକ୍ରମ ୟାର ପ୍ରତିଫଳନ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ଲୋକ ସଚେତନ ହେଇଛନ୍ତି। ଇଏ ସଚେତନତାକୁ ଆହୁରି ତୀବ୍ରତର କରିବା ପାଇଁ ଇଏ ଘେରାଉ କାର୍ଯ୍ୟକ୍ରମ, ସବୁ କଥାକୁ ଖୋଲା ଆଲୋଚନା କରିବା ପାଇଁ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା।
ଆଗକୁ ଏହିଭଳି ଗୋଟିଏ ଗୋଟିଏ ଦିନ କରି ଜିଲ୍ଲାର ସମସ୍ତ ବ୍ଲକ ଘେରାଉ କରାଯିବା ସହିତ ଜନଜାଗରଣ କରାଯିବ ବୋଲି ବିଜେପି ନିଷ୍ପତ୍ତି ନେଇଛି। ଏହି ଘେରାଉରେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗନ୍ନାଥ ଦାସ, ଜିଲ୍ଲା ଉପସଭାପତି ଚତୁର୍ଭୁଜ ନାୟକ, ମନୋଜ ମଲ୍ଲିକ, ବୈକୁଣ୍ଠନାଥ ସାହୁ, କୈଳାସ ମହାପାତ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟ ସମ୍ପର୍କରେ ଉପସ୍ଥିତ ଥିବା ବିଜେପି କର୍ମୀମାନଙ୍କୁ ମନ୍ତ୍ର ଦେଇଥିଲେ।
ମନମୋହନ ସାମଲ ମହୋଦୟଙ୍କର ଆହ୍ୱାନରେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାର 314 ବ୍ଲକକୁ ଘେରାଉ କରୁଛି। ଯେଉଁଭଳି ଭାବରେ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି, ଲୋକଟିଏ ନ୍ୟାୟ ପାଇବା ପାଇଁ, ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସରେ ତାର ସୁବିଧା ନେବା ପାଇଁ, ଭତ୍ତା ପାଇବା ପାଇଁ, ରାସନ କାର୍ଡ଼ ପାଇବା ପାଇଁ, ଚାଉଳ ପାଇବା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ବିଡିଓ ମାନେ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କାହାର ଚାପଗ୍ରସ୍ତ ହୋଇ ପକ୍ଷପାତିତା କରୁଛନ୍ତି, ଏସବୁ କଥାକୁ ପ୍ରତିବାଦର ସ୍ୱର ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଉତ୍ତୋଳିତ କରିଛି ଏବଂ ହଜାର ହଜାର ଲୋକ ଯେଉଁଭଳି ଭାବରେ ଘରୁ ଗୋଡ଼ କାଢ଼ି ସ୍ୱତଃପ୍ରବୃତ୍ତ ଭାବେ ଏ ବିକ୍ଷୋଭ ପ୍ରତିବାଦରେ ସାମିଲ ହେଉଛନ୍ତି, ଏଥିରୁ ପ୍ରତୀତ ହେଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର ଗଠନ କରିବାକୁ ଯାଉଛି। ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଘୋର ଆକ୍ରୋଶ, କ୍ଷୋଭ ରହିଛି, ଯାହାକି ଆଜିର ଏ ଜନ ସମାଗମରୁ ପରିଦର୍ଶିତ ହେଉଛି।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.